ଇଏ ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଯିଏ ଦୁଇ ଖଣ୍ଡ ବାଉଁଶ ନଳୀରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କର ଗତିବିଧି ଏବଂ ତାଙ୍କର ଦୂରତା ମାପି ପାରୁଥିଲେ, ଗୋଟିଏ ପାହାଡ଼କୁ ନିମିଷକ ମଧ୍ୟରେ ମାପି ଦେଇପାରୁଥିଲେ, ତାଙ୍କରି ଜନ୍ମସ୍ଥାନକୁ ଆମକୁ ଏଭଳି ଏକ ସେଇ ବରପୁତ୍ରଙ୍କର ସ୍ଥାନକୁ ଆମକୁ ବିକାଶ କରିବା ପାଇଁ ପଡ଼ିବ। ସାଇନ୍ସ ପାର୍କ ସହିତ ପ୍ଲାନେଟୋରିୟମ, Institute of Astronomy and Astrophysics କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁଁ କରିପାରିବା ନା କହିଲି, ଦୁଇ ମ୍ୟାଡ଼ାମ ଆମର ବସିଛନ୍ତି, ସେମାନେ ୟେସ୍ କହିଲେ। ଏଣୁ ସେଥିପାଇଁ ଅର୍ଥ ବାଧକ ହେବ ନାହିଁ। ଯାହା ଅର୍ଥ ଦରକାର ହେବ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ତାଙ୍କର ଜନ୍ମସ୍ଥାନକୁ ଏକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ସେଠି ହେଇପାରିବ। ଏଠି ଆମ ଖଣ୍ଡପଡ଼ାର ବିଧାୟକ ମହାଶୟ କହୁଥିଲେ ଯେ ଯଦି ସେ କେଉଁ ଆମେରିକାରେ ହେଇଥାନ୍ତେ କିମ୍ବା ଇଂଲଣ୍ଡର ହେଇଥାନ୍ତେ, ତାହେଲେ ତାଙ୍କୁ ନୋବେଲ ପୁରସ୍କାର ନିଶ୍ଚିତ ଭାବରେ ସେତେବେଳେ ତାଙ୍କୁ ଦିଆଯାଇଥାନ୍ତା। ଆଉ ଯଦି ମହାରାଷ୍ଟ୍ର କି ଉତ୍ତରପ୍ରଦେଶରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କୁ ଭାରତ ରତ୍ନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଉପାଧିରେ ମଧ୍ୟ ଦିଆଯାଇ ପାରିଥାନ୍ତା, ସମ୍ମାନିତ କରାଯାଇଥାନ୍ତା। ବାସ୍ତବିକ ଇଏ ବାସ୍ତବ କଥା ଆମର ବିଧାୟକ ମହାଶୟ କହିଛନ୍ତି ଆମ ପାଖରେ। ମୋ ମନରେ ମଧ୍ୟ ସେଇ ଗୋଟିଏ କଥା, ଜଣେ ଯଦି ଦୁଇ ଗୋଟି ବାଉଁଶ ନଡ଼ିରେ ଆଉ କିଛି ସାଧାରଣ ଉପକରଣକୁ ମିଶାଇ ସିଏ ଯଦି ନିର୍ଭୁଲ ଭାବରେ ଗଣନା କରିପାରିବେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ ଗ୍ରହ ନକ୍ଷତ୍ରର ଗତିବିଧିକୁ, ଏବଂ ସେ ଆଜକୁ ସେ 1835 ମସିହାରେ, ଇଏ 1835ରୁ 1935, 1935ରୁ 2035, 2035ରୁ ତାମାନେ ଆହୁରି ଆଗକୁ ଏ ଯେଉଁ ସମୟ ମାନେ ପାଖାପାଖି 150 ବର୍ଷ, 200 ବର୍ଷ ପାଖାପାଖି ହେବ। ସେତେବେଳେ ବିଜ୍ଞାନର ଅବସ୍ଥା କ'ଣ ଥିଲା? ସେତେବେଳେ ବିଜ୍ଞାନ ମଧ୍ୟ ବହୁତ ଅଗ୍ରଗତି କରିପାରି ନଥିଲା। ଆଉ ସେଇ ସମୟରେ ସେ ନିର୍ଭୁଲ ଭାବରେ ଗଣନା କରିବା ଏଭଳି ଓଡ଼ିଶାର ବରପୁତ୍ର ପୃଥିବୀରେ ବିରଳ।